ଏଇନା ଜଟଣୀ ଆଉଛି, କିଏ ବିରୋଧ କଲା ବାଲା ଅଛି ରେ? ଜଗନ୍ନାଥ ଆହ୍ଲାଙ୍କ ବ୍ୟତୀତ ଏଇନା ଆଉଛି ଜଟଣୀ 4ଟା ପ୍ରୋଗ୍ରାମ ସାରି, କିଏ ଅଛି ବେ? ମୁଁ କହିପାରିବିନି। ମୁଁ ମୋ ଏରିଆରେ ବୁଲୁଥିଲି, କେତେବେଳେ କେତେ ପ୍ରକାର ଅପ୍ରୀତ ଘଟଣା ସେଠି ହେଇଛି ତାର ଠିକ୍ ନାହିଁ। ମୁଁ 50 ବର୍ଷ ହେଲା ପତାକା ଧରି ସେଠି ଅଛି। କେତେ ଯେ ଗଣ୍ଡଗୋଳ ତା ଭିତରେ ହେଇଛି, ପୋଡ଼ା ଜଳା ହେଇଛି, ତାର କିଛି ମାନେ କିଏ ଗୁଡ଼ାକ ଏତେ ଟିପ୍ପଣୀ ଦେବ, ଆବଶ୍ୟକ ନାହିଁ। ଆସିଥିବେ କଂଗ୍ରେସ ଭବନ ସମସ୍ତଙ୍କର, ସମସ୍ତେ ଆସୁଛନ୍ତି ଯାଉଛନ୍ତି। କିଏ ସେ? କିଏ ସେ? ସେ ଗୋଟେ 40 ବର୍ଷର କଂଗ୍ରେସ କର୍ମୀ, 40 ବର୍ଷ ଜଟଣୀ ମ୍ୟୁନିସିପାଲିଟିର କଂଗ୍ରେସ ସଭାପତି, ତା ଦାନ ଅତୁଳନୀୟ। ସେଠି ଯେଉଁଗୁଡ଼ାକ ଯେଉଁ ହୋ ହଲ୍ଲା ହେଉଛନ୍ତି, ସେଗୁଡ଼ା କଂଗ୍ରେସ ଅଫିସ କେବେ ଦେଖିନାହାନ୍ତି, କଂଗ୍ରେସର ମେମ୍ବର ନୁହଁ, କଂଗ୍ରେସର କେବେ ରହିନାହାନ୍ତି। କିଏ କାହାକୁ ଧରି ଆଣିଲାଣି ମିଶେଇବା ପାଇଁ, କିଏ କହିଲାଣି ମୁଁ ଯାଇ ବାଡ଼େଇକି ନେଇଯିବି, ଏମିତି ବାଡ଼େଇକି ନେଇଯିବୁ, କେତେ ଜୋର କି ତୋର? ହାଁ, ପିମ୍ପୁଡ଼ି ର୍ୟାଙ୍କର ଲୋକ ତମେ, ହାତୀ ଭଳିଆ କଥାବାର୍ତ୍ତା କରୁଛ। ହାଁ, ଆରେ ବିରାଟ ଭୁବନେଶ୍ୱର ସହର, 50 ବର୍ଷ ଧରି କଂଗ୍ରେସ ପତାକା ଧରି ଏ ଛାତି ଉପରେ ମୁଁ ରହିଛି। କେତେ ଆଘାତ, କେତେ ଭାତ, କେତେ ସାତ, କେତେ ଘାଟ ଗଲାଣି, ଆମେ ଅଛୁ ଆଉ ରହିଥିବୁ।
ଜଟଣୀରେ ଆପଣଙ୍କୁ ବିରୋଧ କରାଯାଉଛି।
ଏଇନା ଜଟଣୀ ଆଉଛି, କିଏ ବିରୋଧ କଲା ବାଲା ଅଛି ରେ? ଜଗନ୍ନାଥ ଆହ୍ଲାଙ୍କ ବ୍ୟତୀତ ଏଇନା ଆଉଛି ଜଟଣୀ 4ଟା ପ୍ରୋଗ୍ରାମ ସାରି, କିଏ ଅଛି ବେ? ଭୁବନେଶ୍ୱର ଟୁ ପୁରୀ ଭିତରେ, ନୟାଗଡ଼ ଭିତରେ କିଏ ଅଛି ବେ? ଦେଖ, ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ଦକ୍ଷିଣ ଚଣ୍ଡୀ, ଦୁର୍ଗା, ଲକ୍ଷ୍ମୀ ମୋ ଦେବତା। ମୁଁ ତାଙ୍କୁ ପାଜିକି କାହା ସେବା କରେ। ମୁଁ ଗୁଣ୍ଡା ନୁହଁ କାହାକୁ ଧମକେଇବି, କାହାକୁ କ'ଣ କରିବି। ୟା ବୋଲି ମୋତେ କିଏ ରୋକିଦେବ? ଏ ଜନ୍ମ ହେଇନି ମୁଁ। ଏ କି ପୁତୁରା କିଏ?
ଆମେ ଜଟଣୀକୁ ପଶିବା ପାଇଁ ଦବୁନି।
ଏ ତା ବୋଉର ନା ତା ବାପାର ନା ତା ଜେଜିର? ଏ କାହା ବାପାର?
ତାଙ୍କୁ ଯଦି ଟିକେଟ ନ ଦିଆହବ?
ଆରେ କିଏ ସେଇଗୁଡ଼ା କାହିଁ ପିମ୍ପୁଡ଼ି କୋଶ୍ଚିନ୍ ମୋତେ କରୁଛ? ଏ କୋଉ ପିମ୍ପୁଡ଼ି ଜନ୍ଦା ବିଷୟରେ କୋଶ୍ଚିନ୍ କରିବନି ତମେ, ଭଲ କୋଶ୍ଚିନ୍ କରିବ। ଏ ପିମ୍ପୁଡ଼ି ଜନ୍ଦା ଏଇଆଙ୍କୁ ନେଇ ତୁଳନା କରୁଛ ଆମକୁ? ଏଭଳିଆ କେବେ କରିବନି ଆମକୁ ସମାଜ କାହିଁ ସେଗୁଡ଼ାକ। ଏ କି ପରିଚୟ? ଏ ଯୋଉ ଲୋକ ପୁତୁରା ବୋଲି କହୁଛି, ସୁରକୁ ଗାଳି ଦଉଛି, କି ପରିଚୟ? ଶଳା ପିମ୍ପୁଡ଼ି ଗୁଡ଼ାକ, ଜନ୍ଦା ଗୁଡ଼ାକ, ସେଗୁଡ଼ାଙ୍କ ବିଷୟରେ ମୋତେ କରିବନି। ଆଉ କ'ଣ କହୁଛ କୁହ।
2024 ନିର୍ବାଚନ ପାଖେଇ ଆସିଲାଣି। ଲୋକଙ୍କର ଚାହା ଖଟିରେ ହଉ, ହାଟରେ ହଉ, ସମସ୍ତେ ଚାହୁଁଛନ୍ତି ମନ୍ମଥ ରାଉତରାୟ ଆସନ୍ତୁ ବୋଲି ପ୍ରଥମ ଥର କ୍ୟାପ୍ଟେନ ହେଇକି।
ଏ ଚାରିଆଡ଼େ ଯୋଉ ଗାଁକୁ ଯିବ, ଯୋଉ ସହରକୁ ଯିବ, ଯୋଉ ୱାର୍ଡ଼କୁ ଯିବ, ଯୋଉ ଖଟିକି ଯିବ, ଯୋଉ ଗାର୍ଡ଼େନକୁ ଯିବ, ଯୋଉ ଚା ଦୋକାନକୁ ଯିବ, ଯୋଉ ହାଟକୁ ଯିବ, ଯୋଉ ବାଟକୁ ଯିବ, ଲୋକଙ୍କର ସବୁ ମୋଟ ଉଠିଲାଣି। ମୁଁ କ'ଣ କରିବି? ମୋ ପୁଅ ସେ ଲୋକଙ୍କର ସାହୁଆ ହେଇସାରିଲାଣି ନା। ଗୋଟେ ପାଇକ ପୁଅ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ ପାଇଁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ମୁଁ ଯୁଆଡ଼େ ଯାଉଛି, ଏଇନା ଜଟଣୀ 3ଟା ପ୍ରୋଗ୍ରାମକୁ ଆଉଛି, ଚାରିଆଡ଼େ ନାହିଁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକି ଦେବୁ।
ଭାଇ, ଜଟଣୀରେ ଯେ ବିଧାୟକ, ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା, ସେ କହିଲେ ତାଙ୍କ ଘରେ ଶୃଙ୍ଖଳିତ ନାହାନ୍ତି, ସେ ଲୋକଙ୍କ ପାଇଁ କ'ଣ କାମ କରିବେ?
ଆଏ ପରା ଥରେ କହିଲେ, ପିମ୍ପୁଡ଼ି ଜନ୍ଦାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି। ଏ ଥିବେ ଥିବେ କାମୁଡ଼ି ଦେବେ ଟିକେ, କ'ଣଟା କରି ପକେଇବେ କାହାର? ସେ ଗାଈର ଗୋବର ମୁଁ ତାଙ୍କୁ କମେଣ୍ଟ ଦେବି? ସେ ମୋ ପରିବାର ବିଷୟରେ ସେ କ'ଣ କହିବେ? ମୋ ବାରି ତଳେ ତା ଘର, ବୁଝିଲୁ? ସେ କ'ଣ କହିବେ ଟିପ୍ପଣୀ? ରେଜଲ୍ଟ ପରେ ତାଙ୍କୁ ଟିପ୍ପଣୀ ଦେବି, ଏଇନା କିଛି ନୁହଁ। ମୁଁ ଏଇନା କାହାରି କିଛି କହିବିନି।
ଅଶୋକ ମଙ୍ଗରାଜ କହୁଛନ୍ତି ଆପଣ ଜିନ୍ଦାବାଦ କହୁଛନ୍ତି, ସେଠି ପୁଅକୁ କହୁଛନ୍ତି ପାଗଳା ଭଳି।
ଏ କହିଥିବେ, ସେ ପୁଅ ଯଦି ପାଗଲା ଭଳିଆ କାମ କରୁଥିବ କହିଥିବେ, ମୁଁ ସେ କଥା କହିପାରିବିନି।
ସେ କହିଲେ ସୁର ରାଉତରାୟ ସପୋର୍ଟ କରିବେ ତାଙ୍କୁ।
ନିଶ୍ଚୟ କରିବି, କଂଗ୍ରେସ ଲୋକ ସେ, ଓଡ଼ିଶା ଯାହା କଂଗ୍ରେସ କାମ କରିବି। ପରଦିନ ଯାଇଥିଲି ମୁଁ ପୁରୀ କଂଗ୍ରେସ ମିଟିଂ, ତା ଆଗ ଦିନ ଯାଇଥିଲି ଏଠା ସାକ୍ଷୀଗୋପାଳ କଂଗ୍ରେସ। କେବଳ ଜଟ ଏକା ଆମର ଭୁବନେଶ୍ୱର, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ ନିର୍ବାଚନ ମଣ୍ଡଳୀକି ଛାଡ଼ି ମୁଁ ଓଡ଼ିଶା ଯାକ ଯିବି କଂଗ୍ରେସ କାମ କରିବା ପାଇଁ, ପ୍ରଚାର କରିବା ପାଇଁ।
5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ତାଙ୍କ ଅଧ୍ୟକ୍ଷତା ପଦରୁ ବାହାର କରାଗଲା।
କେଉଁଦିନ?
କାଲି।
କାଲି।
ସେ ନେଇ କ'ଣ କହିବେ?
ମୁଁ ଜାଣିନି, ତାଙ୍କ ବିଷୟରେ ମୋର ଟିପ୍ପଣୀ ଦେବାର ନାହିଁ।
କିନ୍ତୁ ମୁଁ ଏତିକି ଜାଣିଛି, ସେ ଲୋକ ଭଲ କାମ କରୁଥିଲେ, ରାଜ୍ୟର ବହୁତ ବିକାଶ ହେଇଛି ପାଣ୍ଡିଆନଙ୍କ ନେତୃତ୍ୱରେ।
କିଏ? ଆଚ୍ଛା।
କିନ୍ତୁ ତାକୁ ଯଦି କାଢ଼ି ଦିଆଯାଇଛି, ମୁଁ କହିପାରିବିନି, ତାଙ୍କ ଦଳର କଥା, ମୁଁ ସେ ଭିତରକୁ ପଶିବାକୁ ଚାହେଁ ନା।
ଯଦି ଆଜି ମନ୍ମଥ ରାଉତରାୟ ଜିତିଲେ, ତାହେଲେ ଏଇଟା ସୁରଙ୍କ ପୁଅ ବୋଲି ଜିତିଲେ ନା ମନ୍ମଥ ରାଉତରାୟ ପରିଚୟ ଗଢ଼ିଲେ?
ମୁଁ ସେ କଥା କହିପାରିବିନି। ମନ୍ମଥ ରାଉତରାୟ ଗୋଟେ ଶାସକ ଦଳରୁ ଠିଆ ହେଇଛି, ତାଙ୍କ ଦଳ ଲୋକ ଅଛନ୍ତି ଏବଂ ମୋର ଯେଉଁମାନେ ହିତାକାଂକ୍ଷୀ 50-60 ବର୍ଷ ହେଲା ଦୋକାନୀଠୁ ପରଦିନ ଗୋଟେ ଉଦାହରଣ, ୟୁନିଟ୍ ୱାନ୍ ହାଟରୁ 100 ଜଣ ବ୍ୟବସାୟୀ ଯାଇଥିଲେ।
ବାପା
50 ବର୍ଷ ତଳେ ତାଙ୍କୁ ଜମି ଦେଇଥିଲି ମୁଁ। ସେ ଗଲେ, କହିଲେ ଆଜ୍ଞା ପୁଅ କେଉଁଠି? ପୁଅକୁ ଦେଖେଇଦେଲି। ପୁଅକୁ କହିଲେ ମୁଁ ଭୋଟ ଦେବି। ନିରୀହ ଲୋକ, ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ବ୍ୟବସାୟୀ ସମସ୍ତେ ଘରକୁ ଆସୁଛନ୍ତି, ଆଜ୍ଞା ପୁଅକୁ ଦେଖେଇ ଦେଉଛି, ସେମାନେ ଦେବେ। ମୋର ସେଥିରେ କ'ଣ କହିବାର ଅଛି?
ନା, ଆପଣ ବା ଭୋଟ ମାଗିବା ପାଇଁ ଯାଉଛନ୍ତି, ଲୋକ ଆପଣଙ୍କୁ ବେଶୀ।
ନା, ମୁଁ ଯାଉନି, ମୁଁ ଯାଉଛି ନାଚ ଗୀତ। ଏଇନା ଯାଇଥିଲି ଜଟଣୀ, ଗୋଟେ ଆଦିବାସୀ ମେଳା, ଗୋଟେ ଯଜ୍ଞ, ଗୋଟେ ଅଷ୍ଟପହରୀ, ଆଉ ରେଲୱେ କଲୋନୀ ଲୋକଙ୍କୁ ନେଇଯାଇଥିଲି DRM ପାଖକୁ, ତାଙ୍କୁ ଭାଙ୍ଗିଦେବା ପାଇଁ ନୋଟିସ୍ ହେଇଥିଲା, DRM କହି ବନ୍ଦ କରି ଆସିଲି। ମୁଁ ଲୋକଙ୍କ କାମରେ ଯାଏ, ସେବା ମନୋବୃତ୍ତିରେ। ସକାଳୁ 3ଟା ଡାକ୍ତରଖାନା ଯାଇଥିଲି। ତେଣୁ ମୁଁ ସେବା ମନୋବୃତ୍ତିରେ ଆସିଛି, କାହାକୁ ଖାତିର ନାହିଁ, କେବଳ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀକି ଖାତିରେ। କୌଣସି ଲୋକକୁ ଧମକେଇବାର ନାହିଁ, ଡରେଇବାର ନାହିଁ, କୌଣସି ଅବିବେକ କଥା କହିବାର ନାହିଁ। ପୋଲାଇଟଲି ଆମେ ଭୋଟ ମାଗୁଛୁ, ପୋଲାଇଟଲି ଲୋକ ଯିଏ ପଚାରୁଛନ୍ତି କହୁଛୁ ପୋଲାଇଟଲି। ଯଦି ଯାହାର ରିଭେଞ୍ଜ ନେବାର ଅଛି, କାଉଣ୍ଟିଂ ସରୁ ଆସିବ, ଯୋଉଠି କହିବ ମୁଁ ଯିବି। କ'ଣ ତମେ ମୋର ତାଡ଼ିବ?